ଏ।
ସନ୍ତନା।
ସତ ସାଇ।
ଇଏ ବାବୁମାନେ ହଉଛନ୍ତି ଆମ ସମସ୍ତଙ୍କର ମନ ଦୁଃଖ ଯେତେବେଳେ ଥିବ, ସେତେବେଳେ ଯୋଉ ଖୁସି ହସ ଟିକେ ଦିଅନ୍ତି, ଏଇ ବାବୁମାନେ ସବୁ। ଏମାନେ ସବୁ ହଉଛନ୍ତି ଓଡ଼ିଶାର ଆଗଧାଡ଼ିର ଯାତ୍ରା କଳାକାର, କୋଣାର୍କ ଗଣନାଟ୍ୟ।
ଆମେ ଆସିଥିଲୁ ଆଜି ମନ୍ଦିର, ବୁଲିଲୁ, ବହୁତ ଭଲ। ସୁନ୍ଦର ହେଇଛି, ବହୁତ
ଓଡିଶାର ଦ୍ୱିତୀୟ ଅଯୋଧ୍ୟା।
ବହୁତ ସୁନ୍ଦର,
ହଁ
ବହୁତ ସୁନ୍ଦର, ବଢିଆ ଲାଗିଲା।
ବହୁତ ସୁନ୍ଦର, ଅତ୍ୟନ୍ତ ମନୋରମ।
ଆହୁରି କାମ ତ ସବୁ ଚାଲିଛି, ସରିନି। ମନ୍ଦିର ଆମେ ଟିକେ ଜାଣିବାକୁ ଚାହିଁବା, ଯେହେତୁ ଦର୍ଶକ ମାନେ ଜାଣିବେ, ଗୋଟେ ଭିଡିଓ ହଉଛି, ଛୋଟ ଭିଡିଓ। ତେଣୁ କେବେ ପ୍ରତିଷ୍ଠା ହେଇଥିଲା, ଆର ମାନେ କିଏ କରିଛନ୍ତି, ଆମେ ସେଇଟା ଟିକେ ଜାଣିବାକୁ ଚାହୁଁଛୁ।
ଥିଲା,
ଆମର ଅଯୋଧ୍ୟାରେ ଯୋଉଦିନ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା ଜାନୁଆରୀ 22 2024ରେ, ଏଇଠି ମଧ୍ୟ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା ସେଇ ସମୟ ଏବଂ ସେଇ ଦିନରେ।
ତାହେଲେ ବର୍ଷେ ହେଇନି।
ଯାହା ହଉ ନନାଙ୍କ
ନାଇଁ, ବର୍ଷେ ହେଇନି। ଆମର ମହାପ୍ରଭୁଙ୍କର ଯୋଉ ପ୍ରତିଷ୍ଠା ଉତ୍ସବ, ସେଇଟା ଆମର ତିଥି ହିସାବରେ ଆମେ ଜାନୁଆରୀ 11 ତାରିଖରେ କରିବୁ ବୋଲି ମନସ୍ଥ କରାଯାଇଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ସରୋଜ ମହାପାତ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନିତ୍ୟ ସେବକ। ଆପଣମାନେ ଜାଣିଛନ୍ତି ଯେ ଆମ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ସୁପ୍ରସିଦ୍ଧି ଲାଭ କରିଛି ଦ୍ୱିତୀୟ ଅଯୋଧ୍ୟା ହିସାବରେ ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ନବନିର୍ମିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର। ଏଇ ରାମ ମନ୍ଦିରର ବିଶେଷତ୍ୱ ହେଉଛି, ଆପଣମାନେ ଜାଣିଥିବେ ଯେ 1912 ମସିହାରେ ସୁଦର୍ଶନ ମହାରାଜଙ୍କର ଏଇଠୁ ଦାରୁ ଯାଇଥିଲେ ଏବଂ ଏଇଠି ଆମର ପୁରୁଷ ପୁରୁଷ ଧରିକି ଗିରି ଗୋବର୍ଦ୍ଧନଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା, ଯେତେବେଳେ ଏଇଟା ଘଞ୍ଚ ପାହାଡ଼ ଏବଂ ଜଙ୍ଗଲ ହେଇକି ଥିଲା। ତ ଆମର ଜନୈକ ବ୍ୟକ୍ତିଙ୍କ ସ୍ୱପ୍ନାଦେଶ ହେଲା ଏଇ ପାହାଡ଼ ଉପରେ ଗୋଟିଏ ରାମ ମନ୍ଦିର ନିର୍ମାଣ କରାଯାଉ ଏବଂ ସେତେବେଳେ ତାଙ୍କ ଆର୍ଥିକ ପରିସ୍ଥିତି ସେତେଟା ସୁଦୃଢ଼ ନଥିଲା। ତ କ୍ରମେ କ୍ରମେ ଆମ ଫତେଗଡ଼ ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ଏବଂ ଚକ୍ରଧର ବାବୁଙ୍କର ସୁପୁତ୍ର ବେଣୁଧର ପ୍ରଧାନଙ୍କର ସହଯୋଗରେ ଏତେ ସୁନ୍ଦର
ଚକ୍ରଧର ବାବୁ
ଇଏ ହେଉଛନ୍ତି ଚକ୍ରଧର ବାବୁ,
ମନ୍ଦିରଟିଏ ନିର୍ମାଣ ହେଇଛି।
ପ୍ରତିଷ୍ଠାତାଙ୍କ ବାପା ଆଜ୍ଞା, ବହୁତ ସୌଭାଗ୍ୟ ଆମର।
ପ୍ରତିଷ୍ଠାତାଙ୍କ ବାପା। ଯାହା ବହୁତ ବହୁତ ଧନ୍ୟବାଦ।
ଏବଂ ମନ୍ଦିରର ବିଶେଷତ୍ୱ ହେଉଛି ଏଇ ମନ୍ଦିରଟି କେବଳ ବଉଳମାଳା ପଥରରେ ନିର୍ମାଣ କରାଯାଇଛନ୍ତି ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଚାରିଗୋଟି ପାର୍ଶ୍ୱ ମନ୍ଦିର ଅଛନ୍ତି। ସୂର୍ଯ୍ୟ ମନ୍ଦିର, ଗଣେଶ ମନ୍ଦିର ଅଛନ୍ତି, ଶଙ୍କର ଭଗବାନଙ୍କ ମନ୍ଦିର ଅଛନ୍ତି ଏବଂ ମହାବୀରଙ୍କ ମନ୍ଦିର ଅଛନ୍ତି। ଏବଂ ସବୁଠାରୁ ବଉଳମାଳା ପଥରରେ ଯୋଉ ମନ୍ଦିର, ଏଇଟା ଆମର ଓଡ଼ିଶା ଭିତରୁ ତାପଙ୍କ ପାଖରୁ ଆସିଛି।
ବଉଳମାଳା ପାହାଡ଼ ଏଇଟା କୋଉଠୁ ଆସିଛି ପଥରଟା?
ଆପଣ ଅନ୍ୟ ଯୋଉ ମନ୍ଦିର
ଖୋର୍ଦ୍ଧା ମଳିପଡ଼ାରୁ ଅଛି।
ଖୋର୍ଦ୍ଧା ମଳିପଡ଼ାରୁ
ବର୍ତ୍ତମାନ, ହଁ, ଅନ୍ୟ ଯୋଉ ମନ୍ଦିର ଦେଖୁଛନ୍ତି ସେ ସବୁ ଆଜିକାଲିକା ସିମେଣ୍ଟ ଲାଗୁଛି। ଏଥିରେ ସିମେଣ୍ଟ ରଡ କିଛି ୟୁଜ କରାଯାଇନି, କେବଳ ବଉଳମାଳା ପଥର ନିର୍ମାଣ କରାଯାଇଛି।
ମନ୍ଦିର। ସିମେଣ୍ଟ ରଡ କିଛି ବ୍ୟବହାର ହେଇନି।
ଏବଂ ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ, ନୀଳଚକ୍ର ଉଚ୍ଚତା ହେଉଛନ୍ତି 3.5 ଫୁଟ। ଏବଂ ଯୋଉ ଭକ୍ତମାନେ ଆମର ଆସୁଛନ୍ତି, ଦୈନିକ ହଜାର ହଜାର ଭକ୍ତ ହୁଅନ୍ତୁ ବା ଛୁଟି ଦିନ ମାନଙ୍କରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେଉଛି। ସମସ୍ତେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପାହାଡ଼ ପାଦଦେଶରେ ମହାନଦୀ ବି ବହି ଯାଇଛନ୍ତି, ଜଙ୍ଗଲ ପାହାଡ଼ ଏସବୁ ନିଶ୍ଚିତ ରୂପେ
ସୁନ୍ଦର ପରିବେଶ।
ଇଏ କେତେ ହାଇଟରେ ମନ୍ଦିର ଆମର ହେଇଛି ତଳୁ?
ଆକୃଷ୍ଟ କରୁଛି। ଇଏ ହଉଛି 1632 ଫୁଟ ଉଚ୍ଚତା, ପାହାଡ଼ର ଉଚ୍ଚତା 1632 ଫୁଟ ଉଚ୍ଚତାରେ ଆମର ମନ୍ଦିର ନିର୍ମାଣ କରାଯାଇଛି।
ଜୟ ଶ୍ରୀରାମ। ସବୁ ପରେ ମନ୍ଦିର ପ୍ରତିଷ୍ଠାତାଙ୍କ ବାପାଙ୍କୁ ଆଜି ଦର୍ଶନ ମିଳିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏମିତି ଭାଗ୍ୟବାନ ପୁଅଟେ ପାଇଥିବାରୁ। ସବୁ ସେଇ ପ୍ରଭୁଙ୍କର ଇଚ୍ଛା ନା ଆପଣ କଣ କହୁଛନ୍ତି କୁହନ୍ତୁ?
ସେ ପ୍ରଭୁ ଇଚ୍ଛାମୟ ହରି ସେ ଜାଣେ ତାର ନିର୍ଦ୍ଦେଶନା।
ଆପଣଙ୍କର ଇଚ୍ଛା କଣ ଏ ବାବଦରେ ଆପଣ କଣ କହିବେ?
ମୁଁ ଆଉ କଣ ବିଶେଷ କରି, ପ୍ରଭୁଙ୍କର ଇଚ୍ଛା ନହେଲେ କୌଣସି ଗୋଟେ ପତ୍ର ବି ହଲିବନି।
ଆଜ୍ଞା,
ସେ ଇଚ୍ଛାମୟ ହରି କେମିତି ହେଲା, କେମିତି ହବ, ସେ ତାର ନିର୍ଦ୍ଦେଶରେ ଚାଲିଛି। ଆଉ କିଛି କେହି ମଣିଷ କିଏ କଣ କରିଛି ଟିକେ ତାର କିଛି କଳ୍ପନା ନାହିଁ।
ବାସ୍, ବଢିଆ ବଢିଆ କଥା। ନାଇଁ,
ସେ ସ୍ୱୟଂ ପ୍ରଭୁ ନିଜେ ତାଙ୍କର ଆବିର୍ଭାବ ହେଇକି ସେ ନିଜେ କେମିତି ହବ କଣ ହବ, ତାଙ୍କ ଇଚ୍ଛା ପ୍ରଭୁ
ସବୁ ତ ତାଙ୍କର ଇଚ୍ଛା, ଆଉ ସେ ତ ବାଟ କଢେଇ ଦେବେ ସବୁ କିଛି ଆଉ। ଆଜ୍ଞା,
ନାଇଁ, ଗାଁ ଲୋକ କଥା ଆମେ ସହଜ କରି
ମାନେ ମନ୍ଦିର ଯିଏ ପ୍ରତିଷ୍ଠା କରିଛନ୍ତି ହେଉଛନ୍ତି ତାଙ୍କ ବାପା।
ଆଚ୍ଛା, ତାହେଲେ ତ ଆପଣଙ୍କର ହିଁ ମାନେ ଜୟ ଶ୍ରୀରାମ, ଆପଣଙ୍କୁ ହିଁ ପୁରା କୃପା କରିଛନ୍ତି କହିବାକୁ ଗଲେ।
ହେ ପ୍ରଭୁ ଇଚ୍ଛା ହରି, ହେ ପ୍ରଭୁ ରାମ, ହେ
ପ୍ରଭୁ ତ ତାଙ୍କରି ମାଧ୍ୟମରେ ସବୁ କିଛି କରେଇଛନ୍ତି।
ଆପଣଙ୍କ ଉପରେ ଆପଣଙ୍କ ଶୁଣନ୍ତୁ, ଭଗବାନ ଗୋଟେ ଜିନିଷ କରେଇବାକୁ ଚାହିଁଲେ କାହାକୁ ଗୋଟେ ସେମିତି ପୁଣ୍ୟ ମାଧ୍ୟମ ସେମିତି ଏମିତି ଭଗବାନ ଖୋଜନ୍ତିନି, ଚୋର ଡକାୟତ ମାନେ ଭଗବାନ ଗୋଟେ ପୁଣ୍ୟ ଆତ୍ମା ଖୋଜନ୍ତି।
ମାଧ୍ୟମ ଦରକାର। ହଁ,
ସେଇ ପୁଣ୍ୟ ଆତ୍ମାଟା
ଶୁଣନ୍ତୁ ମା,
ସେଇ ପୁଣ୍ୟ ଆତ୍ମା ହଉଛନ୍ତି ଆପଣଙ୍କ ପୁଅ।
ଆପଣ।
ଆପଣ
କାଳିଦାସ ମୂର୍ଖ ଲୋକ, ତାଙ୍କୁ ସରସ୍ୱତୀ ତାଙ୍କୁ ଆବିର୍ଭାବ ହେଲେ, ତାଙ୍କୁ ଦୟା କଲେ, ସେ ଆଜି ବିଶ୍ୱରେ।
ଏକ୍ଜାକ୍ଟଲି, ସେଇଟା ସେମିତି ପୁଣ୍ୟ ଆତ୍ମା ଆପଣ।
ହେ ପ୍ରଭୁ ରାମ, ହେ ପ୍ରଭୁ ରାମ, ହେ ରଘୁ
ତେଣୁ ଆପଣ ଆମ ମାନଙ୍କୁ ବି ଆପଣଙ୍କ ହାତ ଆମ ଉପରେ ରଖନ୍ତୁ, ବହୁତ ଆମ ମାନଙ୍କର ବି ଭଲ ହବ ସେତିକି।
କିଛି କରିଛନ୍ତି?
ହଉ, ଆପଣଙ୍କର ପିଲା ଆପଣଙ୍କ ସାଙ୍ଗେ ମଙ୍ଗଳ କରନ୍ତୁ।
ନିଶ୍ଚିନ୍ତରେ, ନିଶ୍ଚିନ୍ତରେ, ନିଶ୍ଚିନ୍ତରେ।
ହେ ରାମ, ହେ ରଘୁନାଥ ପ୍ରଭୁ,
ଜୟ ଶ୍ରୀରାମ।
ପ୍ରଭୁ ପ୍ରଭୁ, ଜୟ ଶ୍ରୀରାମ।
ଜୟ ଶ୍ରୀ।
ଭଗବାନ କରନ୍ତୁ ଆପଣଙ୍କ ଭଳିଆ ଏମିତି ବହୁତ ଲୋକ ବାହାରନ୍ତୁ, ଯେମିତି ମାନେ ଆମ ପୁଣି ସେମିତି ସତ୍ୟ ଯୁଗ ଆସିଯାଉ ଆମର ପୁଣି
ବହୁତ କାମ ବାକି ଅଛି।
ଓଡ଼ିଶାରେ ଏମିତି ଅନେକ ଜାଗା ଆହୁରି ପ୍ରତିଷ୍ଠା ହଉ ପ୍ରଭୁ।
ପ୍ରତିଷ୍ଠା ହଉ।
ହେ ଜୟ ହଉ ପ୍ରଭୁ ମଙ୍ଗଳ।
Thank you ଭାଇ, thank you.
ଆଜ୍ଞା, ଧନ୍ୟବାଦ।
की तलाश में मौत की कितने
ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ପହଞ୍ଚିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ।
जिंदगी की तलाश में मौत की कितने करीब आ गए हैं हम। ମାନେ ଜୀବନକୁ ଖୋଜୁ ଖୋଜୁ ମରଣର କେତେ ପାଖକୁ ଆସିବେ।
ଚାଲ। ହଁ, ଅସନା ହେଇଛି, ତାକୁ ଆସିଲେ ଧୋଇବା ଆଉ।
ଦେଲ ସେ କପଡ଼ାଟା ଦେଲ ଟିକେ ଝାଡ଼ିବି।
ହଁ, ପୋଖରୀ ପାଖକୁ ନବା, ନହେଲେ ଏଇଠି ଧୋଇବା। ଦେଖିବା, ଆମେ ଆସୁ ଆଗେ ଠାକୁରଙ୍କୁ ଦର୍ଶନ କରି ଫେରୁ। ପ୍ରଭୁଙ୍କର ଦର୍ଶନ ଭାଗ୍ୟରେ ଅଛି କି ନାହିଁ ଦେଖିବା। ଆମେ ତ ଯାଉଛୁ, ବର୍ତ୍ତମାନ ବାହାରିଛୁ। ଆଉ ଆମେ ଯାଇଥିଲୁ ଭାରତର ଅଯୋଧ୍ୟା, ଆଜି ଯାଉଛୁ ଆମେ ଓଡ଼ିଶାର ଅଯୋଧ୍ୟା ଫତେଗଡ଼, ନୟାଗଡ଼ ଜିଲ୍ଲା ଦ୍ୱିତୀୟ ଅଯୋଧ୍ୟା। ଦେଖିବା, ଚାଲନ୍ତୁ ପ୍ରଭୁଙ୍କୁ ଯିବା, ଆଜି ଦର୍ଶନ କରିବା। ହେ ଝାଡ଼ନା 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 ଝାଡ଼ନା, ଏ ଅସୁବିଧା ହେବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବର୍ତ୍ତମାନ ଆମେ ବାହାରିଛୁ ରାମ ମନ୍ଦିର ଫତେଗଡ଼।
ହଁ,
ଫତେଗଡ଼ରେ ରାମ ମନ୍ଦିର, ଶ୍ରୀରାମଙ୍କର ମନ୍ଦିର ଆମେ ଦେଖିନୁ
ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା, ଭାରତର ଅଯୋଧ୍ୟା ଆମେ ଯାଇଥିଲୁ, ସେତେବେଳେ ଖରା ଗରମ ବହୁତ ଥିଲା, ଏବେ ଶୀତ ଅଛି।
କହୁଛନ୍ତି।
ଆମେ ଯାଉଛୁ ଓଡ଼ିଶାର ଅଯୋଧ୍ୟା ଫତେଗଡ଼, ନୟାଗଡ଼ ଜିଲ୍ଲା।
ତ ଏବେ ଆମେ ଯିବାକୁ ବାହାରିଛୁ। ପହଞ୍ଚିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ବ୍ଲଗ୍ସ ଦେଖିପାରିବେ। ଦେଖିବା, ଆପଣମାନେ ବି ଦେଖିବେ, ଆମେ ତ ଦର୍ଶନ କରିବୁ, ଆପଣମାନେ ବି ଦେଖିବେ ବ୍ଲଗ୍ସ ମାଧ୍ୟମରେ। ଏବେ ଆମେ ଚାଲିଛୁ, କେବେ ଯାଇନୁ।
ଆମେ ବି କେବେ ଯାଇନେ ନା।
ଏଇ ବି ଏମିତି ୟୁଟ୍ୟୁବ ମୋବାଇଲରେ ଦେଖିଥିଲୁ ଟିକେ ଟିକେ, କିନ୍ତୁ ଆମେ କେବେ ଦେଖିନୁ।
ହଁ ହଁ ହଁ
ଆମେ ଆଜି ଯାଉଛୁ ପ୍ରଥମ ଥର ପାଇଁ।
ଏ ତ ଏବେ ବାହାରିଲୁ। ଆମର ଧନୀ ଭାଇ ଅଛନ୍ତି, ଆମର ଡ୍ରେସର ଧନୀ ଭାଇ, ଆଉ ଆଗରେ ଆମର ଜିତୁ ଆଉ କେଳୁ ବାବୁ, ଆଉ ସମସ୍ତେ ଆମେ ଯାଉଛୁ। ଆଉ ଆହୁରି 7-8 ଜଣ ଯାଉଛୁ, ଠାକୁରଙ୍କୁ ଦର୍ଶନ କରି ଫେରିବୁ। କିଏ କେମିତି ସବୁ ଦର୍ଶନ କରିକି ଆସିଲେଣି ଆଉ।
ଏଇଠୁ କେତେ କିଲୋମିଟର ହବ? 5, 10, 10-12 କିଲୋମିଟର ହବ ବୋଧେ।
ହଁ, 10-12 କିଲୋମିଟର। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରିବା। ରାମ ମନ୍ଦିରକୁ ରାସ୍ତା, we to ରାମ ମନ୍ଦିର।
helping number ଦିଏ, ହେଲ୍ପିଂ ନମ୍ବର।
ହଁ, ଏଇଠି ରାମ ମନ୍ଦିରକୁ ରାସ୍ତା। ପ୍ରଭୁ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ଅଯୋଧ୍ୟା ହେଉଛି ତାଙ୍କର ଜନ୍ମସ୍ଥାନ।
ହଁ
ପାହାଡ଼ ଉପରେ ମନ୍ଦିର, ପାହାଡ଼ ଉପରେ ଯୋଉ ପିକନିକ ଜାଗା ନା କଣ ଏଇସବୁ।
ହଁ ହଁ,
ହଁ, ଗାଡ଼ି ସବୁ ଏଠି, ବସ୍ ଏଠି ରହିଛି, ସବୁ ଉପରକୁ ଯାଇଛନ୍ତି, କିନ୍ତୁ କାର ପଳଉଛି ବୋଧେ ଉପରକୁ।
ବସ୍ ଫସ୍ ଲାଗୁଛି,
ଏଇ ତଳେ ବସ୍ ସବୁ ଠିଆ ହେଇଛି, ବାକି କାର ବୋଧେ ଉପରକୁ ଯାଉଛି।
ସୁବିଧା ସବୁ
ଦେଖିବା, ଆଗକୁ ଗଲେ ଜଣା ପଡିବ। ଏଇଠି ବୋଧେ ସବୁ ପାର୍କିଂରେ ରହିବେ, ଆଉ ଉପରକୁ ଯାଇପାରିବେ କି ନାହିଁ ଦେଖିବା।
ରହିଥା, ଯାଉଛି
ଶ୍ରୀମନ୍ଦିର, ଶ୍ରୀରାମ ମନ୍ଦିରକୁ ରାସ୍ତା ଏଇପଟେ ଉପର ପାହାଡ଼କୁ। ହଁ, ଗାଡ଼ି ଯାଉଛି ଭାଇ।
ଯାଉଛି ନା।
ହଁ ଆଜ୍ଞା, ଆଜ୍ଞା।
ତମ ତ ଦିଦିଙ୍କର ସଂସ୍କାର ମୁଁ ଅଛି ଆଉ।
ଆଜ୍ଞା, ଧନ୍ୟବାଦ।
ହେଲା, କାଲି ତ ଦୈତାରୀ ଆଇଥିଲେ ଆଉ।
କାଲି ଆସିଥିଲେ?
କାଲି ଆସିଥିଲେ, ଖେଳ ହେବା 50-60 ହଜାର ଲୋକ ଯେ।
ଆଚ୍ଛା ଆଚ୍ଛା, ହଁ ହଁ ଆଜ୍ଞା, ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଶୁଣୁନ, ଘାଟି ଅଛି, ଚଲେଇ ପାରିବ ତ? ଘାଟି ଚଲେଇ ପାରିବ?
ଘାଟି ଚଢ଼ିବାକୁ ପଡ଼ିବ। କେତେଟା ଘାଟି ଏହାର ଅଛି?
11ଟା ଘାଟି ଯେ ଆମେ 4ଟା ବନ୍ଦ କରିଦେଇଛୁ।
11ଟା। ଟିକେ ହାଇଟ୍ ଅଛି।
ପୁରା କଣ୍ଟିନ୍ୟୁ ନୀଳମାଧବ ଏଠି କଣ୍ଟିଲ।
ଇଆଡ଼େ
ଲୋକେସନ ପୁରା ତଳେ। ଇଏ ବାବା,
କେତେ ଫୁଟ ହାଇଟ୍ ଏଟା କଣ?
1600।
1600
1600 ମାନେ ତଳୁ।
ତଳୁ। ହଁ ହଁ,
ପୁରା ହାଇଟ୍ ଅଛି ବହୁତ।
ଆ ଭିତରେ 6ଟା ଗାଡ଼ି ରହିଲା ଆଉ ବନ୍ଦ କରିଦେଇଛୁ ଆଉ।
ଫତରା ହଉଛି, ଆମେ ଛାଡୁଛୁ ଏଟାକୁ।
ଏବେ ଆସି ପହଞ୍ଚିଲୁ ଆମେ ଉପରେ।
ଗାଡ଼ି ଏଇଠି ରହିବ।
ଚାଲ ଚାଲ, ଆଗରେ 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 ଆଗରେ, ସେ ଯୋଉ ଗାଡ଼ି ଲାଗିଛି, ଚାଲ। ଆମେ ଏଠୁ ଓହ୍ଲେଇ ପଡ଼ିବା, ଯାଇ ଗାଡ଼ିଟା ଥୋଇ ଦେଇକି ଆସିବା ଆଉ।
ଦୋକାନ ସବୁ ହେଇଛି ଅଳ୍ପ ଅଳ୍ପ ଆଉ।
ଷ୍ଟାଣ୍ଡ ସେପଟେ ତଳେ ହେଇଛି, ଏପଟେ ତ ଉପରେ ଜାଗା ନାହିଁ ନା ପାହାଡ଼ ଉପରେ। ଆମର କାର ଷ୍ଟାଣ୍ଡଟା ତଳେ ହେଇଛି, ଦେଖିବା ଯିବା। କାର ଷ୍ଟାଣ୍ଡ ଆଉ ସେପଟେ ଅଛି ବାଇକ୍ ଷ୍ଟାଣ୍ଡ। ବାଇକ୍ ଷ୍ଟାଣ୍ଡଟା ଉପରେ ଅଛି, କାର ଷ୍ଟାଣ୍ଡଟାକୁ ତଳେ କରିଛନ୍ତି। ଆଉ ତ 1600 ଫୁଟ ଉପରକୁ ଆସୁଛୁ ଆମେ। ଏପଟେ ଷ୍ଟାଣ୍ଡ ସବୁ, ସେପଟେ ଉପରେ ପ୍ରଭୁଙ୍କର ମନ୍ଦିର। ଯୋଉ ଲୋକାଲ ଭାଇମାନେ ଆମକୁ ଆଣିଛନ୍ତି ତାଙ୍କ କତିରୁ ଡିଟେଲ୍ସ ପଚାରି ବୁଝିବା ମନ୍ଦିର ବିଷୟରେ। ବର୍ତ୍ତମାନ ଆମ ଜିତୁ ବାବୁଙ୍କ ଗାଡ଼ି ଗଲା, ଆମେ ଯିବା ଉପରକୁ। ହଁ, ଟିକେଟ କେତେ ଟଙ୍କା ଭାଇ? ଚାଲିଛି 30, କାର 30, ବାଇକ୍?
ଆଜ୍ଞା, ବାଇକ୍ 10 ଟଙ୍କା।
ବାଇକ୍ 10 ଟଙ୍କା, କାର 30 ଟଙ୍କା।
ଆଜ୍ଞା।
ଠିକ ଅଛି। ପ୍ରମୋଦ ବଢିଆ ସୁନ୍ଦର ପିଲାଟେ। କେତେ କୁଇଣ୍ଟାଲ ମାଛ ବିକ୍ରି ହଉଛି ଡେଲି?
ଡେଲି ତ 4 କୁଇଣ୍ଟାଲ ଆଉ।
ଡେଲି 4।
ପିଲାଟେ ଆମର ପ୍ରିୟ ସାଙ୍ଗ, ପିଲାଟେ କଣ, ହଁ, ଅତି ଘନିଷ୍ଠ ବନ୍ଧୁ।
ହଁ, ପ୍ରିୟ ସାଙ୍ଗ, ଅତି ଘନିଷ୍ଠ ବନ୍ଧୁ, ଡେଲି 4 କୁଇଣ୍ଟାଲ ମାଛ ବିକୁଛି।
ହଁ, ମୋ ଭାଇର ଭଲ ପାଇବା
କାହାର ଯଦି ମାଛ ଦରକାର, କଳା ପଥର ମାର୍କେଟରେ ପୁରା। ଭାରି ବଢିଆ ପିଲାଟି, ସୁନ୍ଦର ପିଲାଟି।
ପାଇଁ ତାର ଯେତିକି ପରିଶ୍ରମ ନୁହଁ, ଆମ ଭଲ ପାଇବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ।
ହଁ, ପିଲାଟି ଭାରି।
କେତେବେଳେ ଆମେ ଏପଟକୁ ଆସିବା, କେତେବେଳେ ସେ ଆମ ମିଶିବ,
ଆମେ ଏପଟ ନାଇଁ, ମୋ ତ ଡେଲି ମେସେଜ ଆଉ ମେସେଜ ଫାଇନାଲ, ହ୍ୱାଟ୍ସଆପରେ ମେସେଜ।
ନିହାତି ନିହାତି।
ହଁ, ବିନା ପାଣିରେ ଚିକେନ,
ମୋ ଭାଇ
ବିନା ତେଲ।
ବିନା ତେଲରେ ଚିକେନ, ବିନା ପାଣିରେ କେମିତି ଚିକେନ ହବ? ଠାକୁରଙ୍କ ପାଖକୁ ଆସିଛେ ବର୍ତ୍ତମାନ, ବୁଲିବା, ଦର୍ଶନ କରିବା।
ହଁ, ସେ କଥା ଆଲୋଚନା ନାହିଁ, କିନ୍ତୁ ଗୋଟେ କ୍ଲାସ୍ ୱାନ୍ ରୋଷେଇଆ ଏଇ ନୟାଗଡ଼ ଜିଲ୍ଲାର
ହଁ,
କଟକ।
ଜଣେ ଏକଦମ, ହଁ, ଗୋଟେ କ୍ଲାସ୍ ୱାନ୍ ସେ କ୍ୟାଟରିଂ ବାଲା
କଣ ନାଁ ଆପଣଙ୍କର?
କବି ନନା।
କବିନା।
ଆଚ୍ଛା, ମାନେ ଏରିଆ ଘର?
କଟକ ପରଶୁରାମପୁର, କଳାପଥର,
ହଁ
ଆପଣ ପଢିଲେ ଆସୁଥିଲୁ ଭାଇଙ୍କ ନମ୍ବରକୁ
କଳାପଥର ପରଶୁରାମପୁର।
ହଁ, କଳାପଥର ପରଶୁରାମପୁର,
କଟକରେ ଏଷ୍ଟାବ୍ଲିଶ।
କଟକରେ।
200
ହଁ,
200 staff.
Staff
ମାନେ କୋଉ staff?
Catering
Cooking staff, catering staff, ରୋଷେଇଆ।
ଆଚ୍ଛା, ଆପଣଙ୍କର?
ହଁ।
ଇଲୋ ବୋପା।
ସେ ଗୋଟେ ସ୍ୱତନ୍ତ୍ର କଥା, ସେଇଟା ଏବେ ନେଇ।
ଜୟ ଜଗନ୍ନାଥ।
ଚାଲ ଭାଇ, ଚାଲ ବନ୍ଧୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଯିବା ଯିବା। ରେଡି ରେଡି, ଚାଲ।
ଭୋଗ ନବା, ଭୋଗ।
ହଁ ବା, ଆଜ୍ଞା ଆଜ୍ଞା, ନମସ୍କାର।
ଆଜ୍ଞା, ଭୋଗ କୋଉଠୁ ହବ?
ନାଇଁ, ଭୋଗ ନବା, ଭୋଗ ଟିକେ ନବା। ଓ ପ୍ରଭୁ,
ନଡ଼ିଆ ଦେବ, ଦୀପ ଦବ, କଦଳୀ ଦବ ଆଉ ଆଣ ବାବା।
ଚାରିଟା ଦୀପ। ମୁଁ ଯାଇଥିଲି କାଲି ଏଇଠୁ, ଆଜି ସେ ସନ୍ଧ୍ୟାବେଳେ ଏଇଟା।
ଆଜି ଧନୁ ସଂକ୍ରାନ୍ତି ପରା।
ଏଇ ଧନୁ ସଂକ୍ରାନ୍ତି ବୋଲି ମୁଆଁ ବି ଖାଉଛି।
ନାଇଁ, ସନ୍ଧ୍ୟାବେଳେ ଏଇଠି ରହୁଛି।
ପାହାଡ଼ ଉପରୁ ଚଢ଼ିଲେ ଆଉ ଗୋଡ଼ କାଟିବନି, ରାସ୍ତା ତ ହେଇଯାଇଛି ନା ପୁରା ଏପଟେ ପୁରା।
ଭାଇ ନମସ୍କାର।
ନମସ୍କାର ଆଜ୍ଞା। ପ୍ରମୋଦ, କୁଆଡ଼େ ଯିବା? ଏଇପଟେ
ହଁ, ସେପଟେ ଗହଳି ଜୋରେ ହେଇ ତ ଏପଟେ ଯିବା।
ବହୁତ ଭିଡ଼ ନୁହଁ?
ହଁ, ସଂକ୍ରାନ୍ତିଟା ତ।
ସଂକ୍ରାନ୍ତି ସବୁଦିନ ଏମିତି ଗଳି ହଉଛନ୍ତି।
ଆଜି ତ ନାଇଁ, ଏବେ ଆସିଲାଣି ନା ନୂଆ ବର୍ଷ, ପିକନିକ ଦିନ, ଏବେ ଆସ୍ତେ ଆସ୍ତେ ଆହୁରି ଭିଡ଼ ବଢିବ।
ହଁ, ଏଟା ପାର୍କିଂ।
ଏଟା ପାର୍କିଂ ବା
ବର୍ଷେ ହେଇନି।
ନା ବର୍ଷା ହେଇ। ଜୟ ଶ୍ରୀରାମ।
ବାବୁ।
ବହୁତ ଭିଡ଼ ଅଛି ଏବେ, ବହୁତ ଭିଡ଼ ଅଛି,
ସବୁ ମନ୍ଦିରରେ ଯିବ ଆସିବ କୋଉଠି।
ବହୁତ ଭିଡ଼।
ହଁ, ସେ ଅଛନ୍ତି। ପ୍ରବଳ ଭିଡ଼ ଠାକୁରଙ୍କ ପାଖରେ। ଦ୍ୱିତୀୟ ଅଯୋଧ୍ୟା ପାର୍ଶ୍ୱ ଦେବାଦେବୀ ପ୍ରଭୁ।
ପାଦଲୋଚନಂ କର୍ଣಂ ଜଗତ୍ପାଦ ଶତକଲ୍ୟାଣಂ ଶ୍ରୀ ସୂର୍ଯ୍ୟନାରାୟଣାୟ ହିରଣ୍ୟଗର୍ଭାୟ ନମୋ।
ନିଶ୍ଚିତ ମିଳିବ, ସମସ୍ତଙ୍କୁ ମିଳୁଛି, ଆପଣଙ୍କୁ କାହିଁ ମିଳିବନି? ପୁଣି ଠାକୁରଙ୍କ ସେବା କିଏ କରିବ ଆପଣ ଯଦି ଯିବେ? ପ୍ରଭୁ ସୂର୍ଯ୍ୟ ଦେବତା।
ନମାମି।
କାମ ଚାଲିଛି, ସରିନାହିଁ। ଏପଟେ ବାହାର ଲୋକେସନ। ହଁ, ଯାଉଛି ଯାଉଛି। ଓ, କାଲି ଫୁଟବଲ ଖେଳଉଥିଲା, ହଁ, କ୍ରିକେଟ ଖେଳଉଥିଲା। ଓ, ଏଇ ଷ୍ଟାଡିୟମରେ।
କୋଲକାତା ଆଉ କିଏ ଆସିଥିଲା?
ନା, କ୍ରିକେଟ।
କ୍ରିକେଟ କଲିକତାକୁ ସମ୍ବଲପୁର।
ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଓହୋ, ଆଚ୍ଛା ଆଚ୍ଛା। ପ୍ରଭୁ ପ୍ରଭୁ ପ୍ରଭୁ। କଣ ଧନୀ ଭାଇ? ଆମେ ମନ୍ଦିର ବହୁତ ଭିଡ଼। ପ୍ରଥମେ ଆମେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରୁଛୁ, ତାପରେ ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରିବା। ଟିକେ ଭିଡ଼ କମିଲେ, ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼।
ଏ ସଂକ୍ରାନ୍ତି ତ।
ଆଜି ପୁରା ସଂକ୍ରାନ୍ତି। ଏଟା ହଉଛି ଆମର ଫତେଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟ, କଳାପଥର ପାଖରେ। ଆଉ କଳାପଥର ତ ମୁଖ୍ୟ, ଆଉ ନୟାଗଡ଼ ଜିଲ୍ଲା, ଆଉ ଫତେଗଡ଼ ପ୍ରଭୁ ରାମଙ୍କ ମନ୍ଦିର, ଦ୍ୱିତୀୟ ଅଯୋଧ୍ୟା। ହଁ, କଣ ଟି ବ୍ରିଜ ମାନେ ଆମର ଯୋଉ ଏଠି ଗୋପୀନାଥପୁର। ହଁ, କୋଉଠି ଟି ବ୍ରିଜ? ଓହୋ, ସେଇ। ହଁ।
କଣ କହିବୁ, ଆମେ ତ ଘର ଆମର ଏଠି ଗମ୍ଭାରୀ।
ଘର କୋଉଠି? ଗମ୍ଭାରୀ, ଏଇ ପାଖାପାଖି। ଆଉ ହଁ, ଯାଅ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ପ୍ରଥମ ଆଇଲେ ନା ଆଗରୁ ଆସିଥିଲେ? ପ୍ରଥମ ଆଇଲେ। ଯାଅ, ଦର୍ଶନ କରି ଯିବା। ମୁଁ କିନ୍ତୁ ଆଜି ପ୍ରଥମ ଆସିଲି।
ଲକ୍ଷ୍ମୀ ବସନ୍ତି ସର୍ବଦା ପ୍ରଭୁ।
ଅନ୍ନପ୍ରସାଦ ରୋଷେଇ ଶାଳ। ସେଇପଟେ ଯିବାନି ନା ସେଇପଟେ ଯିବା? ଚାଲନ୍ତୁ, ଆସିବା ସିଆଡ଼ୁ। ଥରେ ଆସିଛେ, ସେପଟେ ଯିବା। ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି ଆପଣ ଚାରିପାର୍ଶ୍ୱର ଦୃଶ୍ୟ। ଦ୍ୱିତୀୟ ଅଯୋଧ୍ୟା, ଫତେଗଡ଼, ନୟାଗଡ଼ ଜିଲ୍ଲା। ଏହାପରେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ଆଶୀର୍ବାଦ ନେବା। ତାଙ୍କ ବିନା ତ ସବୁ କିଛି ଅଧୁରା। ଚାଲ, ଯୋଉପଟେ ଚାଲ, ଯୋଉପଟେ ଭାଇମାନେ ଡାକୁଛନ୍ତି ସେଇପଟେ ଚାଲ। ଆଜ୍ଞା ନମସ୍କାର ଭାଇ। ଆଉ କିଛି ଲୋକାଲ ଭାଇ, ଲୋକାଲ ବନ୍ଧୁମାନେ ଆମକୁ ଆଣିଛନ୍ତି।
ଠାକୁରଙ୍କୁ ଦର୍ଶନ କରୁଛନ୍ତି, ବୁଲଉଛନ୍ତି, ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ଆଉ ସେମାନଙ୍କ ପରିଚୟ ଜାଣିବା, ଏବେ ଠାକୁରଙ୍କୁ ଦର୍ଶନ କରିବା। ହଁ ଆଜ୍ଞା, ଲାଇନ ଲାଇନ ଲାଇନ। ହଁ, ଯାଉ ଯାଉ ଯାଉଛି। ପ୍ରଭୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଆଜ୍ଞା ଆଜ୍ଞା, ପାଟି ବାଇଗଣିଆ ବାଇଗଣିଆ ଆଜ୍ଞା। ଭୋଗଟା ଭୋଗଟା। ହଁ, ଠିକ ଅଛି, ଠିକ ଅଛି ଆଜ୍ଞା। କାଲି ଚୈତନ୍ୟ ଆସିଥିଲେ, ଇଏ ହଉଛନ୍ତି ଆମର ନନା। ଏ ଭକ୍ତଙ୍କର ଭିଡ଼ କେମିତି ରହୁଛି?
କିଛି କୁହନ୍ତୁନି, ଭକ୍ତଙ୍କ ସମାଗମ ସବୁ ଚାଲିଛି।
ହଁ, ସବୁ ସେଇ ପ୍ରଭୁଙ୍କର ଆଶୀର୍ବାଦରୁ ଚାଲିଛି। ଆଉ ମୁଁ ତ ଦେଖିନଥିଲି, ପ୍ରଥମେ ଆସିଲି। ଆଉ ଯାଉ, ପ୍ରଭୁଙ୍କର ଦର୍ଶନ ମିଳିଲା। ଏବେ ଯିବା, ପ୍ରସାଦ ସେବନ ଟିକେ କରିବା, ତାପରେ ଯିବା ପାଟି ପାଖକୁ। ଚାଲ ଚାଲ। ଦର୍ଶନ ସରିଲା ପ୍ରଭୁଙ୍କୁ, ଯାଉ ପ୍ରଭୁ।
ସଂକ୍ରାନ୍ତିରେ ଆଜି ଠାକୁରଙ୍କୁ
ଆଜି ସଂକ୍ରାନ୍ତି, ଆଉ ଭଲ ଦିନଟା। ଆଉ ଅନ୍ନପ୍ରସାଦ, ହେଲ୍ପଲାଇନ ନମ୍ବର, ଟିକେଟ କାଉଣ୍ଟର।
ଓହୋ, ଏପଟେ ପ୍ରସାଦ ସେବନ।
ଏଠି ଟିକେଟ କାଉଣ୍ଟର, ଏଠି ଟିକେଟ ନେଲେ ସେପଟେ ପ୍ରସାଦ ସେବନ କରିବ। ଟିକେଟ ରେଟ୍ କେତେ ରହିଛି? 100 ଟଙ୍କା ମାନେ ଜଣକୁ? ହଁ, ଜଣକୁ 100 ଟଙ୍କା।
ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମନ୍ଦିର ହେଇଛି କିନ୍ତୁ ଏଠି ଇଟା ଖଣ୍ଡେ ବ୍ୟବହାର ହେଇନି,
ମନ୍ଦିରରେ? ହଁ, ପଥର, ମାର୍ବଲ ପଥର।
ଖାଲି ପଥର। ନାଇଁ, ସେ ଗୋଟେ କି ପଥର, ସେ ଗୋଟେ କି ଅଲଗା ପଥର,
କଲିକତାରେ ମିସ୍ତ୍ରୀ ଆସିଥିଲେ। ହଁ, ଯିବା ଯିବା।
ବେଣୁଆଙ୍କ ବାପା ଇଏ।
ମାନେ ମନ୍ଦିର ଯିଏ ତିଆରି କରିଛନ୍ତି ବେଣୁ ବାବୁ, ତାଙ୍କ ବାପା।
ମନ୍ଦିର ଯିଏ ତିଆରି କରିଛନ୍ତି ତାଙ୍କ ବାପା ଇଏ।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଣାମ।
ମହାପ୍ରଭୁଙ୍କର ଯୋଉ ପ୍ରତିଷ୍ଠା ଉତ୍ସବ, ସେଇଟା ଆମର ତିଥି ହିସାବରେ ଆମେ ଜାନୁଆରୀ 11 ତାରିଖରେ କରିବୁ ବୋଲି ମନସ୍ଥ କରାଯାଇଛି, ତିଥି ହିସାବରେ
ହଁ
ମାନେ ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବ।
ତେଣୁ ବାର୍ଷିକ ଉତ୍ସବରେ ନିଶ୍ଚିନ୍ତ ଭାବରେ ଆସନ୍ତୁ ଭକ୍ତମାନେ। ଏଠି କ'ଣ ନାହିଁ କ'ଣ ହବ ପ୍ରଭୁଙ୍କ ଲୀଳା। ନିଶ୍ଚିନ୍ତ ଭାବରେ ବାର୍ଷିକ ଉତ୍ସବରେ ସବୁ ଆସନ୍ତୁ। ଆଉ ଯାହା ହଉ ନନାଙ୍କ ସହିତ ଟିକେ କଥା ହେଇ ଭଲ ଲାଗିଲା। ଆଜି ଦେଖା ହେଇଗଲେ ବି ଆମର ବେଣୁବାବୁଙ୍କର ବାପା ଯିଏ ଏଠିକାର ମୁଖ୍ୟ, ତାଙ୍କ ବାପାଙ୍କ ସହିତ। ଏବେ ଚାଲନ୍ତୁ ପ୍ରସାଦ ସେବନ କରିବା।
ହଁ, ଚାଲନ୍ତୁ।
ଯାଇ
ଜୟ ଶ୍ରୀରାମ, ଜୟ ଅନ୍ନପ୍ରସାଦ। ସେଠି ଟିକେଟ, ଏଠି ପ୍ରସାଦ।
ଚପଲ ଖୋଲ। ପ୍ରବେଶ କଲେ।
ରେଡ଼ି। ଆହୁରି କ୍ଷୀରି ବି ଅଛି। ପାଣି ବୋଟଲ ଆଟାଚ ସହ ଆମର ଏଠି 100 ଟଙ୍କା ଆଉ ପାଣି ବୋଟଲ ସହ 100 ଟଙ୍କା। ଗୋଟେ ଟୋକନ 100 ଟଙ୍କା ଆଉ।
ଦ୍ୱିତୀୟ ଅଯୋଧ୍ୟା କାମ ସରିନାହିଁ, ମାନେ ଏବେ ବି ଦେଖିଲେ ମାନେ ଏତେ ସୁନ୍ଦର ଲାଗୁଛି ନ କହିବା ଭଲ। ଯଦି କେବେ ବି କାହାକୁ ସମୟ ମିଳୁଛି, ସୁଯୋଗ ମିଳୁଛି, ଠାକୁରଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କର ଶ୍ରୀରାମଙ୍କର ଦର୍ଶନ କରନ୍ତୁ। ଫତେଗଡ଼, ନୟାଗଡ଼ ଜିଲ୍ଲା, ଦ୍ୱିତୀୟ ଅଯୋଧ୍ୟା ଓଡ଼ିଶାର।
ନିହାତି ଥରେ ଆସନ୍ତୁ ସମସ୍ତେ।
ନିଶ୍ଚିତ ଭାବରେ ମାନେ ଖୁବ କମ ସମୟ ଭିତରେ ଏତେ ସୁନ୍ଦର ଜାଗା ହେଇଛି, ଠାକୁରଙ୍କର ମନ୍ଦିର ହେଇଛି, ଆହୁରି କାମ ଚାଲିଛି, ସରିନାହିଁ। ଆଉ ବର୍ଷ ଭିତରେ ମୁଁ ଭାବୁଛି ବୋଧେ ବହୁତ କିଛି ହେଇଯିବ, ବହୁତ କିଛି ହେଇଯିବ।
ଠାକୁର ମଧ୍ୟ ଚାହୁଁଥିଲେ ଅଯୋଧ୍ୟାକୁ ଯୋଉ ଲୋକମାନେ ଯାଇପାରିବେ ନାହିଁ, ସେଇଥିପାଇଁ ଏଠି ଅବତୀର୍ଣ୍ଣ ହୋଇଛନ୍ତି ଫତେଗଡ଼ରେ ଦ୍ୱିତୀୟ
ତେଣୁ ସିଏ
ନିହାତି
ଅଯୋଧ୍ୟା ରୂପରେ।
ବହୁତ ବହୁତ ବଢିଆ କଥା।
ଅଯୋଧ୍ୟା, ଓଡିଶାରୁ ଅଯୋଧ୍ୟା ଲୋକ ଅଧିକା ଯାଇପାରିବେ କି ନ ଯାଇପାରିବେ?
ଯୋଉ ସିଡ଼ିରେ ଉପରକୁ ଯାଇହବ, ଠାକୁର ସେ ସିଡ଼ିରେ ଆସିକି ଆମ ତଳେ ପହଞ୍ଚିଛନ୍ତି।
ତେଣୁ ଯୋଉମାନେ ଆସୁଛନ୍ତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଏବେ ଯିବା।